ଛତା ଠାରୁ ବେଟର୍ ଅଛି ଲସି, ଭଲ ପରିଷ୍କାର ପରିଚ୍ଛନ୍ନ ରହୁଛି। ଏଇଭଳିଆ ଲସି ଏଇ କ୍ରସିଂ ଛକରେ ଯେଉଁ ମିଳୁଛି, ମୁଁ ଯାହା ଭାବୁଛି ଆମ ଏପଟ ଅପ୍ ଟୁ ପାରାଦ୍ୱୀପରୁ ଚଣ୍ଡିଖୋଲ ଭିତରେ ଏଭଳିକା ଲସି କେଉଁଠି ମିଳିବନି। ଇଏ ବି ଯେଉଁ ଟେଷ୍ଟ ଆଉ ସଫାସୁତୁରା ଯେଉଁ ରହୁଛି, ଏମିତିଆ ସୁବିଧା କେଉଁଠି ପାଇବେନି। ମାର୍ଶାଘାଇରେ ଏଇଭଳିଆ ବେଟର୍ ଲସି କେଉଁଠି ମିଳିବ ନାହିଁ।
ପ୍ରଶାନ୍ତ କୁମାର ଲେଙ୍କା, ଘର ଦରବଛା। ଲସିର ଚାହିଦା କାହିଁ ଅଛି, ସେ ତ କଷ୍ଟମର ହିଁ କହିବେ। ଆମେ ଲସିର ଯାହା ବି କିଛି ଇନଗ୍ରିଡ଼ିଏଣ୍ଟ ରହୁଛି, ଆମେ ତାକୁ ବହୁତ ବାରିକି ବାରିକି ସବୁ ଚେକ୍ କରୁଛୁ। ଆଉ ଯେତିକି ଜିନିଷ ବି ଆମେ ବ୍ୟବହାର କରୁଛୁ, ଆପଣଙ୍କୁ କଷ୍ଟମରଙ୍କ ପାଖରେ ପହଞ୍ଚଉଛୁ, ସେସବୁ ଜିନିଷର କ୍ୱାଲିଟି ଜିନିଷ। କେଉଁ ଗୋଟେ ବି ଜିନିଷ ଆପଣଙ୍କୁ କମତି ତା ଦେହରେ କିଛି ମିଳିବନି। କାଜୁ ପାଖରୁ ବର୍ନଭିଟା, ଏମିତି ଡ୍ରାଏ ଫ୍ରୁଟ୍ ଆଇଟମ୍ ଆପଣ ଯାହା ରହିଲା, ଚେରି, ଖିସମିସ୍, ଏସବୁ ଭଲ ଜିନିଷ। ଚମନ ଖିସମିସ୍ ୟୁଜ୍ ହେଉଛି ଆମର ଲସି ଦେହରେ, 18 କାଜୁ ୟୁଜ୍ ହେଉଛି ଆପଣଙ୍କର ଲସି ଦେହରେ। ଭରପୁର ରାବିଡ଼ି ଦିଆହେଉଛି, ବରାବର ରାବିଡ଼ି ଦିଆହେଉଛି। ଛେନା ବି ଆମେ ନିଜେ ତିଆରି କରୁଛୁ। ଲସିର ଦହି ନିଜେ ନିଜେ ବି ଆମେ ତାକୁ ତିଆରି କରୁଛୁ। ସବୁ ନିଜସ୍ୱ ବନା ହେଉଛି। କିଛି ବି ଜିନିଷ ଆପଣଙ୍କୁ ଯାହା ବି ଜିନିଷ ଦିଆହେଉଛି, କ୍ୱାଲିଟି ଜିନିଷ ସବୁ। ଗତ ବର୍ଷର ରେଟ୍ ଥିଲା 45 ଟଙ୍କା ରେଟ୍ ଥିଲା। ଏଇ ବର୍ଷର ରେଟ୍ ଏଇ ଜାଗର ପାଖରୁ 50 ଟଙ୍କା ରେଟ୍ ବଢ଼ା ହେଇକି ରହିଛି। ପ୍ରସ୍ତୁତ ତ ଆମେ ହେଇକି ରହିଛୁ। ଆମକୁ ଆଉ ପ୍ରସ୍ତୁତ ହେବାକୁ କିଛି ପଡ଼ିବନି। ଆମେ ପୁରା ରେଡ଼ି ଅଛୁ। ଆମେ ଗରମ ଦିନଟାକୁ ପୁରା କଭର୍ କରିବାକୁ ରେଡ଼ି ଅଛୁ। ତ ଲୋକ କେହି ବି, ଆମେ ଚିନ୍ତା କରୁଛୁ ଯେମିତି ରୋଡ଼ ସାଇଡ଼୍ରେ କେହି ବି ହଇରାଣ ନୁହନ୍ତୁ। ଆମେ ସାଇଡ଼୍ରେ ବି ଆମର ଗୋଟେ ପୁରୁଣା ଦୋକାନ ଥିଲା ସେପଟ ସାଇଡ଼୍ରେ, ଆମେ ସେପଟରୁ ରୋଡ଼ କାମ ହେବା ସତ୍ତ୍ୱେ ଆମେ ଉଠେଇ ଦେଇଛୁ। ସେ ଜାଗାରେ ଜଳଛତ୍ର ଗୋଟେ ରଖିଛୁ। ଆଉ ଏଠି ନୂଆ ଦୋକାନଟା ଯେଉଁ ସାଇଡ଼୍କି ଆସିଛି, ଆମେ କଭର୍ କରି ରଖିଛୁ। କଷ୍ଟମର କୌଣସି ବି ଲୋକ ଯେମିତି ଖରାଦିନେ ହଇରାଣ ନ। 8 ବର୍ଷ ହେଇଗଲା ଦୋକାନ ହେବା।
ଲେଙ୍କା ଲସି ତ ଏକ ନମ୍ବର। ଆଉ ଖରାଦିନ ଆଇଲା ମାନେ ଏଠି ଶହେ ଶହେ ଖେଳ ହେବ। ଆଉ ମୁଁ ତ ଏଇ 10ଟା ଲସି ବି ପୁଣି ଯାଇ ନେଇକିରି ଆସିବି। ଲେଙ୍କା ଲସି ତ ତା ଦହି ଫହି ସବୁ କ୍ୱାଲିଟି, ଆଉ ସବୁ ଜିନିଷ କ୍ୱାଲିଟି। ଛତା ଲସି ଠିକ୍, ଇଏ ବି ତାଠାରୁ ଠିକ୍, ମାନେ ଇକ୍ୱାଲ୍ ହେବ। ହଁ, ସବୁ ଠିକ୍ଠାକ୍ ଅଛି।